ମୁଁ ତ ପ୍ରଥମ ଲୋକ ପ୍ରେଡିକ୍ଟ କରିଦେଇଥିଲି, ମୁଁ ତ 90 ସିଟ୍ କହିଥିଲି, 90 ସିଟ୍ ବିଜେପି ଜିତିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା, ବୁଝିଲେ?
ମାନେ ଆପଣଙ୍କ ଦଳ ଦେଲାନି ଠିକ୍ ଭାବେ?
ନାଇଁ, ଠିକ୍ ଦେଇନାହିଁ ତ। ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି। ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ତ ସେଟା ତ ସର୍ବଜନିକ କଥା, ସେଥିରେ ଲୁକା ଛୁପା ନାହିଁ ତ କିଛି, କ'ଣଟେ ଅଛି?
ନା, ବିଲକୁଲ କିଛି ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ। ଏବଂ ଆଜି ଯେଉଁ ସରକାର ଆସିଛି, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ଆମେ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବୁ ଏବଂ ଶପଥ ଗ୍ରହଣ କରିବୁ। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆପଣ ତ ବିଭିନ୍ନ ମିଟିଂରେ ଦେଖିଥିବେ ଯେ ସେ ବକ୍ତବ୍ୟ ରଖିଥିଲେ ଯେ ଡେଟ୍ ବି ଦେଇଥିଲେ, 2 ଦିନ ଡେରି ହେଇଗଲା। 10 ତାରିଖ ସେ କହିଥିଲେ, 12 ତାରିଖ ହେଇଗଲା, ମୋର ଯାହା ମନେ ପଡ଼ୁଛି। କୃଷକଙ୍କର କଥା କହିଥିଲେ। ଆମେ ଅଲରେଡ଼ି କହିଥିଲୁ ଯେ ଆମେ ସରକାରକୁ ଆସୁଛୁ ବୋଲିକିରି। ପାର୍ଟି ଦୃଢ଼ ବିଶ୍ୱାସ ଥିଲା ଏବଂ ଆମର ଯେ ରାଜ୍ୟ ସଭାପତି ଅଛନ୍ତି, ସେ ବାରମ୍ବାର କହିଥିଲେ ଯେ ଆମେ ଏକାକୀ ଲଢ଼ିବୁ। ଆମର ଯେ ପ୍ରଭାରୀ ଅଛନ୍ତି, ସେ ଏକା କହିଥିଲେ ଆମେ ଏକାକୀ ଲଢ଼ିବୁ।